କରୋନା ପରେ ଡରାଇଲାଣି ସ୍ୱାଇନ୍ ଫ୍ଲୁ। ଏସ୍‌ସିବିରେ ପ୍ରଥମ ସ୍ୱାଇନ୍ ଫ୍ଲୁ ରୋଗୀ ଚିହ୍ନଟ ହୋଇଛନ୍ତି। ସ୍ୱତନ୍ତ୍ର ୱାର୍ଡରେ ତାଙ୍କର ଚିକିତ୍ସା ଚାଲିଛି। ସେପଟେ କରୋନା ଭାଇରସ ମୁକାବିଲା ନେଇ ଏସ୍‌ସିବି ମେଡିକାଲରେ ପ୍ରସ୍ତୁତିର ଅନୁଧ୍ୟାନ କରିଛନ୍ତି କେନ୍ଦ୍ରୀୟ ଟିମ୍। ଜାନୁଆରୀ 15 ପରେ ଚାଇନା, ଥାଇଲାଣ୍ଡ ଓ ହଂକଂରୁ 33 ଜଣ ଓଡ଼ିଶା ଫେରିଛନ୍ତି। ଫୁଲବାଣୀର ଡାକ୍ତର ଛାତ୍ର ସୁସ୍ଥ ହୋଇ ଫେରିବା ପରେ ଆଉ 2 ଜଣ ଏସ୍‌ସିବିରେ ଚିକିତ୍ସିତ ହେଉଛନ୍ତି। ବାକି 26 ଜଣ ହୋମ୍ ଆଇସୋଲେସନରେ ଅଛନ୍ତି ବୋଲି ସୂଚନା ଦେଇଛନ୍ତି ରାଜ୍ୟ ସରକାର।
କରୋନା ପରେ ଏବେ ରାଜ୍ୟରେ ସ୍ୱାଇନ୍ ଫ୍ଲୁ ଭୟ। ଢେଙ୍କାନାଳର ଜଣେ ବ୍ୟକ୍ତି ସ୍ୱାଇନ୍ ଫ୍ଲୁରେ ଆକ୍ରାନ୍ତ ହୋଇଛନ୍ତି। ଚିକିତ୍ସା ପାଇଁ ତାଙ୍କୁ ଏସ୍‌ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ଚକ୍ଷୁ ବିଭାଗର ଚତୁର୍ଥ ମହଲାରେ ଥିବା ସ୍ୱତନ୍ତ୍ର ୱାର୍ଡରେ ତାଙ୍କର ଚିକିତ୍ସା ଚାଲିଛି। ଗତ 2 ତାରିଖରେ ସ୍ୱାଇନ୍ ଫ୍ଲୁ ହୋଇଥିବା ଆଶଙ୍କାରେ ସେ ଏସ୍‌ସିବି ଆସିଥିଲେ। ତେବେ 4 ତାରିଖରେ ରିପୋର୍ଟ ପଜିଟିଭ୍ ଆସିବା ପରେ ତାଙ୍କୁ ସ୍ୱାଇନ୍ ଫ୍ଲୁ ହୋଇଥିବା ସ୍ପଷ୍ଟ ହୋଇଥିଲା। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଜଣାପଡ଼ିଛି। ସ୍ୱାଇନ୍ ଫ୍ଲୁ ପାଇଁ ଭ୍ୟାକ୍ସିନ୍ ଓ ମେଡିସିନ୍ ଥିବାରୁ ଏହାକୁ ନେଇ ଜନସାଧାରଣ ଆତଙ୍କିତ ନ ହେବାକୁ ଏସ୍‌ସିବି ଜରୁରୀକାଳୀନ ଅଧିକାରୀ ପରାମର୍ଶ ଦେଇଛନ୍ତି।
ସେ 3 ଜଣଙ୍କ ଭିତରୁ ଜଣେ ଯେଉଁ ମେଡ଼ିକାଲ ଷ୍ଟୁଡେଣ୍ଟ ଯିଏ ଆସିଥିଲା କି ଫୁଲବାଣୀରୁ, ତାର ନେଗେଟିଭ୍ ଆସିଲା ପରେ ତାକୁ ଆମେ ହସ୍ପିଟାଲରୁ ଏସ୍‌ସିବି ମେଡ଼ିକାଲ କଲେଜରୁ ଡିସଚାର୍ଜ କରିଦିଆଯାଇଛି। ଆଉ 2 ଜଣଙ୍କର ରିପୋର୍ଟ ଏପର୍ଯ୍ୟନ୍ତ ଆସିନି, ସେମାନେ ଏପର୍ଯ୍ୟନ୍ତ ଆଇସୋଲେସନ୍ ୱାର୍ଡ଼ରେ ଅଛନ୍ତି ଆଜ୍ ଏ ପ୍ରିଭେଣ୍ଟିଭ୍ ମେଜର୍ସ। ବାକି ରହିଲେ 30, 30ରୁ 4 ଜଣଙ୍କର ନେଗେଟିଭ୍ ହେଲା ପରେ ତାଙ୍କୁ ଆମେ ହୋମ୍ ସର୍ଭେଲାନ୍ସ ଲିଷ୍ଟରୁ କାଟି ଦେଇଛୁ, କାରଣ ତାଙ୍କର ତ କୌଣସି ଲକ୍ଷଣ ନାହିଁ କିମ୍ବା ତାଙ୍କ ଦେହରେ ଭୂତାଣୁ ଥିବାର ପ୍ରମାଣ ମିଳିଲାନି। ତେଣୁ ବର୍ତ୍ତମାନ ସୁଦ୍ଧା ଆମେ ବାହାରେ ହୋମ୍ ସର୍ଭେଲାନ୍ସରେ 26 ଜଣଙ୍କୁ ରଖୁଛୁ।
ତାଙ୍କୁ ଆମେ ଆଇସୋଲେସନ୍ କରି ରଖିଥିଲୁ। ଆଉ ଆମ ତରଫରୁ ମଧ୍ୟ ତାଙ୍କର ସ୍ୱାବ୍ କଲେକ୍ସନ୍ ହେଇଥିଲା, ଆର୍ଏମ୍ଆର୍ସିକୁ ପଠା ହେଇଥିଲା। 4 ତାରିଖ ଦିନ ତାଙ୍କ ରିପୋର୍ଟ ପଜିଟିଭ୍ ଆସିଲା। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି। ଆଉ ତାଙ୍କର ଯେଉଁ ବର୍ତ୍ତମାନ କଣ୍ଡିସନ୍ ଅଛି, ବର୍ତ୍ତମାନ 4 ଦିନ ତାଙ୍କର ଅଲରେଡ଼ି ଚିକିତ୍ସା ସରିଲାଣି। ଆଉ 3 ଦିନ ତାଙ୍କର ଚିକିତ୍ସା ସରିଲା ପରେ ଯଦି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିବ, ତାହେଲେ ଆମେ ତାଙ୍କୁ ଡିସଚାର୍ଜ କରିବୁ।
ସେପଟେ ରାଜ୍ୟରେ କରୋନା ଭାଇରସ ସ୍ଥିତି ଅନୁଧ୍ୟାନ କରିଛନ୍ତି କେନ୍ଦ୍ରୀୟ ଟିମ୍। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କ ସହ 3 ଜଣିଆ କେନ୍ଦ୍ରୀୟ ଟିମ୍ କରୋନା ମୁକାବିଲା ପାଇଁ ଏସ୍‌ସିବିରେ କ'ଣ ସବୁ ବ୍ୟବସ୍ଥା କରାଯାଇଛି ତାର ଅନୁଧ୍ୟାନ କରିଛନ୍ତି। ଚିକିତ୍ସା କରୁଥିବା ଡାକ୍ତରଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। ତେବେ ଏସ୍‌ସିବି ମେଡିକାଲରେ କରାଯାଇଥିବା ବ୍ୟବସ୍ଥାକୁ ନେଇ ସନ୍ତୋଷ ବ୍ୟକ୍ତ କରିଛନ୍ତି କେନ୍ଦ୍ରୀୟ ଟିମ୍।
हमने आइसोलेशन फैसिलिटी देखा है और अभी जिस तरह से सस्पेक्ट ही हैं, उनका अच्छे से केयर हो रही है यहाँ पे और अभी कोई कमी हमें नजर नहीं आई है, लेकिन फिर भी हमने कुछ मेजर्स बताए हैं जिससे कि अगर वो उनको अप्लाई करेंगे तो हमारी इनकी हेल्थ फैसिलिटी बेटर हो जाएगी।
ସେଫ୍ଟି ମେଜର୍ସରେ କୌଣସି ପ୍ରକାର ଲେଖୁନା ନାହିଁ। They have taken much care, much care.
କେତେ ବେଡ୍ ସାର୍ ରହିଛି?
ମାନେ ଆରାଉଣ୍ଡ 74 ବେଡ୍ସ ରହିଛି। ଆଇସିୟୁ ବେଡ୍ ଦେଖିଲୁ 8ଟା ରହିଛି। କିଛି ବହୁତ ମାନେ to take, they have taken much care to tackle.
SCB ସହ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ମଧ୍ୟ ସ୍ଥିତି ଅନୁଧ୍ୟାନ କରିଛନ୍ତି କେନ୍ଦ୍ରୀୟ ଟିମ୍। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।